ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଶୁଭ ସକାଳ।
ଶୁଭ ସକାଳ।
ଏବେ ଲିକୁନ ବାହାରିଲା କୁଆଡ଼େ?
ମନ୍ଦିର।
କେଉଁ ମନ୍ଦିର?
ଶିବ ମନ୍ଦିର।
ହଉ, ଏବେ ଚାଲନ୍ତୁ ଦେଖିବା ସାଙ୍ଗେ, ଆମେ ଯାଉଛୁ କେଉଁ ମନ୍ଦିର, ଆପଣମାନଙ୍କୁ ଦେଖେଇବୁ। ଆଉ ଲିକୁନ।
ଆଜ୍ଞା।
ଯିବା ଏବେ?
ହଁ।
ବାହାରିଲ? ପ୍ରସ୍ତୁତ, ରେଡ଼ି ତ?
ହୁଁ।
ହଉ।
ଯିଏ ଆଇବ ଯୋଉ ଘରକୁ ପାଦ ଛୁଇଁକିରି ମୁଣ୍ଡିଆ ମାରିବ।
କହିଛନ୍ତି ଯେ ଘରକୁ ପୁଣି ଆସିବେ, ପାଠ ଛୁଇଁକି ମୁଣ୍ଡିଆ ମାରିବା।
ହଁ।
ହଉ, ଆଉ କହିବୁ ଯୋଉ ପ୍ରଭୁ ମୋତେ ଭଲ ପାଠ ଦେ।
ଜାଣିଛି।
ତ ମାମାଙ୍କୁ କହିବୁ, ମାମା ପଢ଼େଇ ଦେବ। ହଁ, କ'ଣ କହିବୁ?
ମାମା ପଢ଼େଇ ଦିଅ।
ପହଞ୍ଚି ଗଲେଣି କି?
ଆଉ ଏଠି।
ଆଉ କେତେ କିଲୋମିଟର ହେବ?
ଆଉ 4-5 କିଲୋମିଟର ହେଲାଣି।
ଆଉ 4-5 କିଲୋମିଟର।
ଦେଖ।
ହଁ ଆଜ୍ଞା।
ଭଲ ପାଠ ପଢ଼ିଲେ ଭଲ ମଣିଷ ହବ।
ହଁ।
ହେଲା?
ଆଜ୍ଞା।
ଆଜି ପାଗଟା ଠିକ ଅଛି। ବର୍ଷା
ବର୍ଷା ବର୍ଷା ଛାଡ଼ି ଯାଇଛି ଆମ ଏରିଆରେ। ସାଙ୍ଗମାନେ, ଆମ ଏରିଆରେ ବର୍ଷା ଛାଡ଼ି ଯାଇଛି।
ଏଠି ଦେଖ, ଦେଖନ୍ତୁ।
ଶ୍ରାବଣ ସୋମବାର, ଆମେ ଯାଉଛୁ ମନ୍ଦିର। ଆଉ ମନ୍ଦିର କଥା ବହୁତ କହିଲାଣି ଯିବା ପାଇଁ, ଆଉ ଟାଇମ୍ ନାହିଁ ମୋତେ ଟିକେ ବର୍ଷା ପାଇଁ, ଆଜି ଯାଉଛି ଆଉ।
ବାବା, ମୁଁ ଯଦି କରିକିରି ଯାଉଛି ଦେଖନ୍ତୁ।
ଠାକୁର ଭକ୍ତି ଲୋକ, ଆଉ ପୂଜା ପାଠ ହେଲେ ଠାକୁର ଭଲ। ମୁଁ ଟିକେ ଠାକୁର ଭକ୍ତି ଅଛି, ହେଲେ ମୁଁ ଏ କାମରେ ଟିକେ ଯିବା ଆସିବା ପାଇଁ ଟାଇମ୍ ନାହିଁ, ଯାଇପାରିବି, ଯାଉଛୁ ଆଉ ଶ୍ରାବଣ ସୋମବାର ଯାଉଛୁ। ଆଉ ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼େ, ଠାକୁରଙ୍କୁ ଡାକିବାକୁ ପଡ଼େ। ସେଥିପାଇଁ ଆଜି ଯାଉଛି ଠାକୁରଙ୍କୁ ମନ ମନ ମାନସିକ ଅଛି। ଆଉ ଦେଖ।
ହୁଁ।
ଆସିଲା ବେଳେ ଆଇସ୍କ୍ରିମ୍ ଖାଇବ?
ଆଜ୍ଞା।
ହଉ, ଆଉ କ'ଣ ଖାଇବ?
ଆଉ ଯୋଉ ଚୁଟି ଲେଖା ଖେଳଣା ଆଣିବି।
ବଡ଼, ତମର କ'ଣ ଦରକାର?
ମୋର ଆଜି ସୋମବାର, ମୁଁ କିଛି ଖାଇବି
ଖାଇବ?
ମୋର ଆଜି ଉପାସ ନାହିଁ।
ମାମାର ଉପବାସ ନାହିଁ, ହେଲେ ଅରୁଆ ଫରୁଆ ଖାଇବ।
ଆମେ ବି ଅରୁଆ ଫରୁଆ ହେଲେ ଖାଇବା ଆଉ ଖାଇବା ଖାଇବା ଖାଇବା, ଅରୁଆ ଫରୁଆ ଖାଇବା ଆଉ ବଢ଼ିଆ ମଜା ନାଇଁ କି?
ସାଙ୍ଗମାନେ, ଆମ ଏରିଆର ଲୋକମାନେ, ସେମାନେ ଟିକେ ଅନୁମାନ କନା କହିବ ଏଇଟା କୋଉ ଜାଗା। କମେଣ୍ଟ ବକ୍ସରେ ଲେଖିବ ଏଇଟା କୋଉ ଏରିଆ ଦେଇକି ବର୍ତ୍ତମାନ ଆମେ ଯାଉଛୁ।
ବାବା।
ହଁ।
ଏଇଠି ଗୋଟେ ଯୋଉ ଭାଇ ଘର, ତୋ ମାମୁଁ ଘର ଅଛି।
ଏଠି?
ହଁ।
ହଉ।
ବାବା, ଦେଖ, ଏଇ ସୁନ୍ଦର ଗାଡ଼ି।
ଦେଖନ୍ତୁ ସାଙ୍ଗମାନେ, ଆମର ଏରୋପ୍ଲେନ୍।
ଏରୋପ୍ଲେନ୍ ହେଲେ ଯୋଉ ତା ପଛ ପଟା ଗୋଟେ ଏତିକି ଥିବ, ଯୋଉ ତାର ଲାଗିନଥିବ।
ଚାଷବାସ କାମ ଟିକେ କମ କମ ହେଇଛି ଆଉ।
ଆମ ଏରିଆ ତ ଜମା ଆରମ୍ଭ
ଆମ ଏରିଆରେ ଜମା ବି ଆରମ୍ଭ ହେଇନି। ଏପଟେ କେବଳ ଉପର ପାଣି ପଡ଼ିଲେ ଯାଇକି ଚାଷ ଆରମ୍ଭ, ନହେଲେ ନାହିଁ। ସେଇଠି ଅଛି।
ଯୋଉ
ଏଇଟା କଣ ଛକ କୁହ?
ଯୋଉ ଅନୁଗୁଳ ଛକ, ମଞ୍ଚଳା ଛକ।
ଏଇଟା ହେଲା ବନ୍ତଳା। ଏ ହଂସା ଇଏ କରିଦେଇଛନ୍ତି ନା?
ହଁ, ହଉ। ଏଇଟା ଗୋଟେ।
ଆଜ୍ଞା।
ଆମେ ପହଞ୍ଚିଗଲେ। ତ ମାମା ଭୋଗ ବାହାର କଲେ। ଆଉ କ'ଣ କ'ଣ ଚାଲ ଆଣି ପକ। ଚାଲ, ମାମା ସାଙ୍ଗରେ ଆଗରେ ଚାଲ। ଥାଉ ଥାଉ, ସେଠା ଚାଲ, ମାମା ସାଙ୍ଗରେ ଚାଲ। ଦୀପ ଫିପ ଆଉ କ'ଣ କ'ଣ କଦଳୀ ଫଦଳୀ ଆଣିବୁ, ଯାହା ଯାହା ଅଛି। ଚା ଆଗରେ ଚା। ଭୋଗ ଫୋଗ, କଦଳୀ ଫଦଳୀ କ'ଣ ଆଉ ଆଣିବ କଥା ଆଣିବ।
ଚାଲ ଚାଲ, ଆଗରେ କୋଉଟା ମାରୁଛ? ବାଜେଇବୁ? ଏ ଚେୟାରଟା ଆଣିବୁ, ଚେୟାରଟା ଆଣିବୁ, ଆଣିବୁ ଏଠି। ଯିବା ପଡ଼େ ଲଗାନି।
ନାଇଁ, ସେଇଠି ଲଗେଇବା।
ଚାଲ ଚାଲ, ତମ ଆଗରେ ଚାଲେ ସିନା, ମୁଁ ପଛରେ ଯିବି ନା ନାଇଁ? ପଡ଼ିବ ଭବାନୀ। ଚାଲ। ଦିଅ ସେଠି, ଚାଲ। ପୁଅ ସିନ୍ଦୁର ଟିକେ ଦେଇଦେ।
ଏଇ ଆଡ଼େ ଆସ।
ଛାଡ଼ିଦିଅ ସାର୍ଙ୍କୁ। ସେ ଭୋଗ ଧର କର।
ପୁଅ, ଭୋଗ ଧର।
ଆସ। ଆସ, ଠାକୁର ଜୁହାର। ଦେ ମତେ ଭୋଗ ଦେ, ଭୋଗ ଦେ ପୁଅ। ଏଠି ନମ କର। ଆ ଆ, ଏଇଟା ଆଗରେ ଚା। ଏଇଠି ନମ କର। ଲିକୁ, ଏଇଠି ନମ କର। ମାମା ଯୋଉଠି ନମ କରିବ, ତମେ ଏଠି ନମ କରିବ। ପ୍ରଭୁ ଚା। ଚାଲ।
କଣ ସେଟା?
ଏଇଠି ପ୍ରଭୁ ଠାକୁର ନମ କର। ପ୍ରଭୁ। ଏଇଠିକି ଆସିଲ, ଆସରେ, ସେଲ୍ଫି ଉଠେଇ ନେବା।
ଦେଖ ବାବା, ଶିବ ଠାକୁର ମୁଁ ଦେଖିଲି ଆଜି।
ଦେଖନ୍ତୁ ସାଙ୍ଗମାନେ, ବାବୁ ଆମର କେମିତି ଦୀପ ଜଳାଉଛନ୍ତି ବଜରଙ୍ଗବଲୀ।
ପୂଜା ପାଠ ଆମର ସରିଲା, ଯିବା ଦେଖୁন।
ଆଜ୍ଞା।
ମାମାଙ୍କ ଭୋଗ ବାଗରେ ରଖିବେ, ରେଡ଼ି କରିଦେବୁ, ଆମେ ଯିବା ଆଉ।
ଆଜ୍ଞା।
ଚାଲ ଯିବା।
ଲିକୁ, କ'ଣ ଖାଉଛୁ?
ଲିକୁନକୁ ଭୋଗ ଦେଇଛି ଯେ ସେ ଖାଉଛି।
ଭୋକ ହେଲାଣି?
ଲିକୁନକୁ ପ୍ରବଳ ଭୋକ ହେଲାଣି। ସେ ଏତେବେଳେ ତାକୁ ଉପାସ ରୁହେନି।
ହଉ, ଖାଇଯା। ଖାଇଯା, ଖାଇଯା, ଖାଇଯା।
କେବଳ ମନ୍ଦିରକୁ ଆସିବ ବୋଲି ହିଁ ସେ ଉପାସ ରହିଥିଲା। ତଥାପି ଚକୋଲେଟ୍ ହିଁ ଖାଇଦେଇଛି। ଭୋକ ଜମା ସମ୍ଭାଳି ପାରିବନି।
ମନ୍ଦିର ଆସିଲେ ସାଙ୍ଗମାନେ, ମନ୍ଦିର ବେଳାରେ କିଛି ସମୟ ବସିବାକୁ, ବସିଲେ ଟିକେ ଶାନ୍ତି ଲାଗେ। ସେଇଥିପାଇଁ ପଦ୍ମା କହିଲେ ବସିବା, ଆଉ ବସିଛୁ ଠାକୁରଙ୍କ ପାଖରେ ଆଉ କିଛି ସମୟ ପାଇଁ ଆଉ।
ଚାଲ ଯିବା।
ଯିବା।
ଗାଡ଼ିରେ ବଇକିରି ଗଲେ ତ ପବନ ଖାଇ ଖାଇ ଯିବା।
ପବନ, ହଉ ଯିବା ଆଉ।
ଯିବା, ଟିକେ ବସେ, ଭଲ ଲାଗିବ।
ଚାଲ, ଗାଡ଼ିରେ ରଖିଦିଅ, ତାପରେ ତାଙ୍କର ଦର୍ଶନ ସରିଗଲା ସାଙ୍ଗମାନେ, ଚାଲିଲୁ ଏବେ ଘରକୁ। ଘରେ
ଯିବା। ଶୁଣ ଶୁଣ, ସାଙ୍ଗେ ପାପ ଆଇଲେ, ଗୁପଚୁପ ଆଇଲେ ଖାଇବି।
ଲିକୁ, ହା କରିଦେ ଏଇ ପାଖେ।